ଛତ୍ରପୁର ଏସ୍ଡିପିଓ ଗୌତମ କିଷାନ ଓ ଥାନା ଅଧିକାରୀ ପ୍ରିୟେଶ ରଞ୍ଜନ ଛୋଟରାୟ ପଜିଟିଭ ଚିହ୍ନଟ ନେଇ ଗଞ୍ଜାମ ଏସ୍ପି ବ୍ରିଜେଶ କୁମାର ରାୟ ଟ୍ୱିଟ୍ କରି ଜଣାଇବା ସହ ସେମାନଙ୍କର ଆରୋଗ୍ୟ କାମନା କରିଛନ୍ତି। ସେମାନେ କୋଭିଡ ଯୋଦ୍ଧା ରୂପେ ବିଭିନ୍ନ ସ୍ଥାନକୁ ଯାଇ ଏପରିକି ଲୋକଙ୍କ ସୁରକ୍ଷା ନିମନ୍ତେ ବିଭିନ୍ନ ସମୟରେ ଅନେକ ଲୋକଙ୍କ କଣ୍ଟାକ୍ଟରେ ଆସିଛନ୍ତି। ଏଣୁ ସେହି କ୍ରମେ ସେମାନେ ପଜିଟିଭରେ ଆକ୍ରାନ୍ତ ହୋଇଥାଇପାରନ୍ତି। ସେମାନେ ବର୍ତ୍ତମାନ ହୋମ୍ କ୍ୱାରେଣ୍ଟାଇନରେ ଅଛନ୍ତି ଓ ସୁସ୍ଥ ଅଛନ୍ତି ବୋଲି ଗଞ୍ଜାମ ଏସ୍ପି କହିବା ସହ ସେମାନଙ୍କର ଆରୋଗ୍ୟ କାମନା କରୁଛନ୍ତି। ଏହା ସହ ତାଙ୍କ ସଂସ୍ପର୍ଶରେ କିଏ କିଏ ଆସିଛନ୍ତି ତାର ମଧ୍ୟ ଅନୁସନ୍ଧାନ କରାଯାଉଛି ବୋଲି ଏସ୍ପି କହିଛନ୍ତି। ପୁଲିସ ଥାନା ଓ ଏସ୍ଡିପିଓ ଅଫିସ ମଧ୍ୟକୁ ସାନିଟାଇଜର କରାଯାଇଛି। ତେବେ ପୂର୍ବରୁ ମଧ୍ୟ ପଲସରା ଥାନାର ଦୁଇ ଜଣ ହୋମଗାର୍ଡ ଏବଂ ଖଲିକୋଟ ଥାନା ଓ ହୁମା ଫାଣ୍ଡି ଥାନା ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ଓଏସ୍ଏଫ୍ ଯବାନ ପଜିଟିଭ ଚିହ୍ନଟ ହୋଇଥିଲେ। ଏହା ସହ ଲୋକଙ୍କୁ ସେବା ଯୋଗାଇବାକୁ ଯାଇ ପୂର୍ବରୁ ଡାକ୍ତର, ନର୍ସ, ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ଆଶାକର୍ମୀ ପ୍ରମୁଖ ଆକ୍ରାନ୍ତ ହୋଇଥିବାର ନଜର ରହିଛି।
ନାଇଁ, ସେମାନେ ଥାନାରେ ଯେ ଲୋକ ବି ଆସିଥିଲେ ତାକୁ ଆମେ ସୋଶାଲ ଡିଷ୍ଟାନ୍ସିଂ ପାଳନ କରାଯାଉଥିଲା। ତାକୁ ଟିକେ ଆମେ ଦୂରୀ ସେ ହ୍ୟାଣ୍ଡ ତାକୁ ସାନିଟାଇଜ କରିବା ପାଇଁ, ସୋଶାଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିବା ପାଇଁ, ମାସ୍କ ପାଇଁ। ଆମେ ପବ୍ଲିକ ସର୍ଭିସ ପାଇଁ ଅଛୁ। ଆମେ କେହି ବି ଲୋକ ଥାନାକୁ ଆସିବେ, ଆମେ ନିଶ୍ଚିତ ରୂପ ସେ ତାଙ୍କ जो ଗ୍ରିଭେନ୍ସ ଅଛି ତା ଉପରେ କାର୍ଯ୍ୟବାହୀ କରିବୁ। ଆମେ ସେ ପାଇଁ ପ୍ରତିବଦ୍ଧ ଅଛୁ और ଆମେ ସେ ଅନୁସାରେ ड्यूटी का अपने निष्पादन କରିବୁ ताकि लोगों को हमें बेहतर सुविधा और सेवा प्रदान कर पाए।
ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାଣଙ୍କ ରିପୋର୍ଟ, OB news.